ଆଉ ଆଡ଼୍ କରିବ ରାଶି ବା ବାଦାମ, ଗୁଜୁରାତି, ପାନମଧୁରୀ, ଏଗୁଡ଼ା ପକେଇବା, ପିଠାର ଆଉ ଟିକେ ଟେଷ୍ଟ ଭଲ ହେବ। ଏମିତି କରିବ। ଆଉ ଏଇଠି ଏମିତିକା କରିବ, ଏମିତି ଏମିତି ହାତରେ ଆଣିବ, ତେଲ ଟିକେ ଏମିତି ମାରିବ, ଏମିତି ମାରିକିରି ଏମିତି ଏମିତି ହାତରେ କରିକିରି।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ଶନିବାର ବୋଲି ବାବା ବି ବାହାରିଲେଣି ସ୍କୁଲ ଯିବା ପାଇଁ ଫ୍ରେଶ୍ ହେଇକିରି। ଚାଲନ୍ତୁ ଦେଖିବା ବାବା ସ୍କୁଲ ଯାଉଛନ୍ତି। ସାଙ୍ଗମାନେ, ବାବା ଯେଉଁଠି ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଅଛନ୍ତି ଯେଉଁ ସ୍କୁଲରେ, ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ସେଇ ସ୍କୁଲଟା ଆଜି। ସୋ ଫ୍ରେଣ୍ଡ, ସେଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ବାହାରି ପଡ଼ିଥିଲି ସାଇକେଲ ଦେଇକି ଆମ ଗାଁର ପରିଦର୍ଶନରେ। ଚାଲନ୍ତୁ ଦେଖିବା ଆମ ଗାଁ। ଏଇଟା ହେଉଛି ଆମ ଗାଁ ପିଲାଙ୍କର ଗଣେଶ ଘର। ହଁ, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ପ୍ରାଇମେରୀ ସ୍କୁଲଟା। ୟା ପରେ ସେପଟେ ଅଛି ହାଇସ୍କୁଲଟା। ଦେଖିବା ଯେ ହାଇସ୍କୁଲଟା। ସାଙ୍ଗମାନେ, ଏଇଟା ହେଉଛି ହାଇସ୍କୁଲର ପାଚେରୀଟା। ଦେଖନ୍ତୁ କେତେ ସାରା 5T ହେଇଥିବା ସମୟରେ ଏସବୁ ଚିତ୍ର ଅଙ୍କା ହେଇଥିଲା। ଏଇଟା ହେଉଛି ସେଇ ହାଇସ୍କୁଲ ଯେଉଁଠିକି ବାବା ଆମର ଅଛନ୍ତି, ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଅଛନ୍ତି। ମୁଁ ବି ଏଇଠି ଅଷ୍ଟମରୁ ଦଶମ ଯାଏଁ ଏଇଠି ବି ପଢ଼ିଥିଲି। ହାଇସ୍କୁଲଟି 5T ସମୟରେ ବହୁତ କିଛି ଉନ୍ନତି ହେଇଯାଇଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ଭଉଣୀ ତା ଶାଶୁଘରକୁ ଯିବ ବୋଲି ମାମା ସବୁ କ'ଣ ସବୁ ପିଠା ବନାଉଛି ତା ପାଇଁ। ଚାଲନ୍ତୁ ଦେଖିବା।
ଆଉ ତା ତଳେ ପରା ରହିଥାନ୍ତା, ତେଲ ନିଗିରିଥାନ୍ତା, ସେଇଥିପାଇଁ ଥୁଆ ହେଇଥିଲା।
ସ୍କୁଲ ଯାଇଛୁ।
ଝିଅ ଯିବ ମୁଣ୍ଡ ଚାକିରି।
ଛୁଟି ହେଇଗଲାଣି, ଏତିକି ବେଳୁ ଛୁଟି ହେଇଗଲାଣି।
ଜଲ୍ଦି ଜଲ୍ଦି ସରିଯିବ ଆଉ। କାମ ଦିନ କହିଲେ ମାଇଁ ସିଏ ଇଏ ହେଲା ବେଳକୁ।
ସିଏ ମାଇଁ ଡରୁନି।
ଆମେ ଡରୁଛୁ।
ସିଏ କହୁଛି ଏ ଆଉ ସେଥିରୁ କାଢୁନୁ।
ଲୋଭି ଝିଅ ମୋର।
ଆଉ ସେ ବ୍ଲାଉଜ ହବ।
ପିଠା ଫୁଲିବ ଆଉ ଇଏ ହବ। ଜଣେ କାଟି ଇଏ କରିବ, ଜଣେ। କାଲି ରାତିରୁ ଚାଉଳ ତିନ୍ତେଇଥିଲୁ, ବତୁରିକି ଆଜି ସକାଳୁ ତାକୁ ଛାଣିଲୁ, କୁଟିଲୁ। କୁଟିକିରି ତାପରେ ହାଣ୍ଡି ବସେଇକିରି ତା ଦେହରେ ଚିନି ପକେଇଲୁ, ଅଳ୍ପ ଟିକେ ପାଣି ଦେଲୁ। ପାଣି ଦେଲା ପରେ ସିଏ ପାଗଟା ଯେମିତି ଚକୋଲେଟ୍ ପାଗ, ସେଇ ଚକୋଲେଟ୍ ପାଗ ହେବ। ଏମିତି ଧରିବ, ଧରିକି ଯେମିତି ଅଠାଳିଆ ପାଗ ଟିକେ ଅଳ୍ପ, ବେଶୀ କଲେ ହାର୍ଡ଼ ହେଇଯିବ।
ଅଠାଳିଆ ପାଗ ଟିକେ ହବ ଆଉ।
ଅଠାଳିଆ ପାଗ କରିକି ତାପରେ ଚାଉଳ ପକେଇବ। ଚାଉଳ ପକେଇବ ଯେ ବେଶୀ ଟାଣ ହେଲା ଯାଏଁ, ବହଳା ହେଲା ଯାଏଁ ରଖିବନି, ଟିକେ ପତଳା ପତଳା, ଯେମିତି ଏମିତି ହେଇଠି ଏମିତି ଯେମିତି ଧରିଲା ଭଳିଆ, ଏମିତି ଧରିଲା ଭଳିଆ ହେଉଥିବ। ଗୋଟେ ଗୋଟେ ପକଉଥିବ, ଗୋଟେ ଗୋଟେ ଛାଣୁଥିବ। ଦି ଚାରିଟା ଏକାବେଳେ ପକେଇଲେ ତା ଦେହରେ ନାଇଁ, ତା ଦେହକୁ ତା ଦେହରେ ସେ ଲାଗିଯିବ।
ଅଠାଳିଆ ଲାଗିଯିବ।
ଲାଗିଗଲା ପରେ ପିଠାଟା ନଷ୍ଟ ହେଇଯିବ। ତେଣୁ ଗୋଟିଏ ଗୋଟିଏ ଜଣେ ଛାଣିବ, ଆଉ ଜଣେ ପକେଇବ। ଦି ଜଣ ମଣିଷ ୟାକୁ ଦରକାର।
ଆଉ ଆଡ଼୍ କରିବ ରାଶି ବା ବାଦାମ, ଗୁଜୁରାତି, ପାନମଧୁରୀ, ଏଗୁଡ଼ା ପକେଇବା, ପିଠାର ଆଉ ଟିକେ ଟେଷ୍ଟ ଭଲ ହେବ। ଏମିତି କରିବ। ଆଉ ଏଠି ଏମିତିକା କରିବ, ଏମିତି ଏମିତି ହାତରେ ଆଣିବ, ତେଲ ଟିକେ ଏମିତି ମାରିବ, ଏମିତି ମାରିକିରି ଏମିତି ଏମିତି ହାତରେ କରିକିରି ପକେଇବ। ଏମିତି ପକେଇଲେ ଗୋଟିଏ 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 ପକେଇବ, ବେଶୀ ଏକାଠି ଦୁଇ ଚାରିଟା ଲେଖା ପକେଇଲେ ସିଏ ଲାଗିଯିବ। ସେ କଥାଟାକୁ ଟିକେ ନାଇଁ, ତାକୁ ଦେଖିକି କହିନି ପ୍ରକୃତରେ। ମୁଁ କାହିଁ ତାକୁ ବୁଝେଇଛି? ମୋ ପୁଅ ଖାଲି ବଡ଼ ବାପା ବଡ଼ ବୋଉ ବୋଲି ପାଣି।
ତ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ପ୍ଲିଜ୍।